ବିଦ୍ୟାଳୟ ଜମିକୁ ନିଜ ନାମରେ କରି ସରକାରୀ ଅର୍ଥ ହାତେଇବା ପାଇଁ ହୋଇଛି ଯୋଜନା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୂଚନା ମୁତାବକ, ବଳରାମପୁର ପଞ୍ଚାୟତ କାଠିଆପଡ଼ା ପାକନପୁରଠାରେ ହୋଇଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖାତା ନମ୍ବର 129, ପ୍ଲଟ୍ ନମ୍ବର 805 ଜମିରେ 1953 ମସିହାରେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ 5 ଜଣଙ୍କ ନାମରେ ଜମି କିଣାଯାଇ ବିଦ୍ୟାଳୟ ନିର୍ମିତ ହୋଇଥିଲା। ସେହି ବାଟ ଦେଇ 55 ନମ୍ବର ଜାତୀୟ ରାଜପଥ ଯାଉଥିବାର ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ଚାଲିଯିବ।
ମୋ ନାଁ ଶରତଚନ୍ଦ୍ର ମହାପାତ୍ର, ଘର କାଠିଆପଡ଼ା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଠିଆପଡ଼ାର କ'ଣ ଅସୁବିଧା ହେଇଛି ଜମିବାଡ଼ି ଇଏରେ?
ଆଜ୍ଞା। ସେଇଟା ଆମର ସ୍କୁଲ ଘର ଥିଲା। ସ୍କୁଲ ଘର କଟି ବର୍ତ୍ତମାନ ଖାଲି ଘର ବାରି ହେଇଛି। କେମିତି ସେଇଟା ହେଲା ଆମେ ଜାଣିବାକୁ ଚାହୁଁଛୁ। ଜାଗା ଶ୍ରୀରାମଚନ୍ଦ୍ର ରଥ, ଡମେଇ ସେଠୀ, ଗୌରାଙ୍ଗ ନାୟକ, ଅଚ୍ୟୁତ ନାୟକ, ଅର୍ଜୁନ ସିଂ, ଏଇ 5 ଜଣ ନାଁ ଥିଲା। ସମସ୍ତ ଗ୍ରାମବାସୀଙ୍କ ଅନୁଦାନରେ ଏ 5 ଜଣ ନାଁରେ ଜମି କରାଯାଇଥିଲା। ଏବେ ସେଇଟା ସ୍କୁଲ ଘର କଟି କେବଳ ଘର ବାରି ହେଇଛି। ତାପରେ କିଛି ଲୋକ ତା ଭିତରେ ସମସ୍ତେ ମରିଗଲେ ବି କିଛି ଲୋକ ତା ଦେହରୁ ୱାର ସଂଶୋଧନ କରିଛନ୍ତି। କେଉଁମାନେ ୱାର ସଂଶୋଧନ କରିଛନ୍ତି ଆଉ ଅନ୍ୟମାନେ କୁଆଡ଼େ ଗଲେ?
କିନ୍ତୁ ଏହି ସ୍କୁଲ ଜଗାତିକୁ ଚଞ୍ଚକତା କରି 1980 ସେଟଲମେଣ୍ଟରେ 5 ଜଣରୁ 6 ଜଣଙ୍କ ନାମରେ ଘରବାଡ଼ି ରେକର୍ଡ କରାଯାଇଛି। ଯେଉଁ ଜମି ଦେଇ ଜାତୀୟ ରାଜପଥ ଯିବ, ସେ ଜମିର କ୍ଷତିପୂରଣ ଜମି ମାଲିକଙ୍କୁ ପ୍ରଦାନ କରାଯିବ। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାର ବିଦ୍ୟାଳୟ ଭଙ୍ଗା ହେଲେ କ୍ଷତିପୂରଣ ରାଶିକୁ କାହାକୁ ମିଳିବ?
ମୋ ନାଁ ହେଉଛି ବୈରାଗୀ ମହାପାତ୍ର, ଘର ହେଲା କାଠିଆପଡ଼ା, ରାଜସ୍ୱ ମୌଜା, ଡାକ ନାଁ ହେଉଛି ପାକନପୁର। ଅଭିଯୋଗ ହେଉଛି 1953ରୁ 1955 ଭିତରେ ଆମର ଯେଉଁ କାଠିଆପଡ଼ା ପ୍ରାଥମିକ ବିଦ୍ୟାଳୟଟି ଗ୍ରାମବାସୀ ଉଭୟ କାଠିଆପଡ଼ା ଏବଂ ଅଭିନନ୍ଦପୁର ମୌଜାର ଗ୍ରାମବାସୀଙ୍କ ଦ୍ୱାରା ଆର୍ଥିକ ସାହାଯ୍ୟରେ 5 ଜଣଙ୍କ ନାଁରେ କିଣାଯାଇଥିଲା। ତା ରେକର୍ଡ଼ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଭାରତ ସରକାରଙ୍କ ଜାତୀୟ ରାଜପଥ 55 ଏ ବାଟ ଦେଇ ଯିବାରୁ ଆମେ ଜାଣିବାକୁ ପାଇଲୁ ଯେ 5 ଜଣଙ୍କ ଜାଗାରେ ଆଉ ଜଣଙ୍କ ନାଁ ୱାର ସଂଶୋଧନ ସୁନାମଣି ରଥଙ୍କ ନାଁରେ କରାହେଇଛି, ବିଜୟ ରଥଙ୍କ ନାଁରେ କରାହେଇଛି, ବୈକୁଣ୍ଠ ନାୟକ ଦ୍ୱାରା କରାହେଇଛି ଏବଂ 1980 ସେଟଲମେଣ୍ଟ ପଟ୍ଟା ଦେଇଛି ଯେ କି କାଠିଆପଡ଼ା ପ୍ରାଥମିକ ବିଦ୍ୟାଳୟ 805 ନମ୍ବର ଖାତା ଉପରେ। କିନ୍ତୁ ବର୍ତ୍ତମାନ ସେ 805 ନମ୍ବର ଖାତା ଥାଇ ଯାହାକି 5 ଜଣଙ୍କ ନାମରେ ନାମିତ କରାଯାଇଛି, କିନ୍ତୁ ରେକର୍ଡ଼ କହୁଛି ସ୍କୁଲ ଗୃହ ନାହିଁ, ଖାଲି ରହିଛି ଘରବାରି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ କି ଏଇ ଯେଉଁ ସ୍କୁଲ ଗୃହ ଏତେ ଏତେ ବଡ଼ ବିଲ୍ଡିଂ ହେଇଛି, ଯାହାକି ବାତ୍ୟା ଆଶ୍ରୟସ୍ଥଳୀ ରାଜ୍ୟପାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା, ବର୍ତ୍ତମାନ ଯଦି ଭାଙ୍ଗି ଦିଆଯାଏ କିମ୍ବା ତାକୁ ପ୍ରାଇଭେଟ୍ ଲୋକ କେହି ନେଇଯାଆନ୍ତି, ତାହେଲେ ଆମ ଦୁଇ ଗାଁର ପିଲାମାନେ ପାଠ ପଢ଼ିବେ କେମିତି? ଦାବି କରୁଛୁ ସରକାରଙ୍କ ନିକଟରେ ଯେ କି ସ୍କୁଲ ଗୃହର ଯାହା ଅର୍ଥ ମିଳିବ ସ୍କୁଲକୁ ହିଁ ମିଳୁ। ଦରକାର ପଡ଼ିଲେ ଯେମିତି କିଣାଯାଇଥିଲା, ଅନେକ ଲୋକ ଜାଗା ବିକୁଛନ୍ତି, ସେ କିଣିକିରି ସ୍କୁଲ ଘର କାଠିଆପଡ଼ାରେ ଯେମିତି ଅଛି ସେମିତି ରହିପାରିବ। କାହିଁକିନା ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଆକୁ ଯେଉଁ ମହାପୁରୁଷମାନଙ୍କ ନାମରେ କରାହେଇଥିଲା, ସେ ମହାପୁରୁଷମାନେ ଚାଲିଗଲେଣି। ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ବଂଶାନୁକ୍ରମେ ଉତ୍ତରାଧିକାରୀ, ସେମାନେ ଅର୍ଥକୁ ନିଜେ ନେଇପାରନ୍ତି।
ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପଢ଼ିବେ କେଉଁଠି, ପଢ଼ିବେ ପାଠ? ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ବିଦ୍ୟାଳୟ ଜମିକୁ ନିଜ ନାମରେ ଚଞ୍ଚକତା କରି ସରକାରୀ ଅର୍ଥକୁ ହାତେଇବା ପାଇଁ ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଛି।
ଆମ କାଠିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ପିଲା ଷ୍ଟ୍ରେନ୍ଥ ହେଉଛନ୍ତି 124 ଏବଂ ଶ୍ରେଣୀ ହେଉଛି 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଆମ ବିଦ୍ୟାଳୟରେ ଯଦି ଘର ଭାଙ୍ଗିଯାଏ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, କେମିତି ପାଠପଢ଼ା ହେବ, ସେଥିପ୍ରତି ଆମେ ଟିକେ ଚିନ୍ତିତ ଅଛୁ। ତେଣୁ ବର୍ତ୍ତମାନ ଯେଉଁ ରାଜ୍ୟ ରାଜପଥ ଯାଉଛି, ଆମ ବିଦ୍ୟାଳୟ ଗୃହ ଭଙ୍ଗାଯିବାର ବ୍ୟବସ୍ଥା ରହିଛି। ତେଣୁ ଆମେ ସେଥିପାଇଁ ଟିକେ ଚିନ୍ତିତ ଅଛୁ, କେମିତି ବିଦ୍ୟାଳୟଟା ସୁରୁଖୁରୁରେ ପିଲାମାନେ କେମିତି ପାଠ ପଢ଼ିବେ, ତାଙ୍କର କେମିତି ସୁବ୍ୟବସ୍ଥା ହେବ, ସେଥି ନିମିତ୍ତ ଆମେ ଟିକେ ବ୍ୟସ୍ତ ରହୁଛୁ। ଆଉ ଏବଂ ଆମେ ଚାହୁଁଛୁ କେମିତି ତୁରନ୍ତ ପଦକ୍ଷେପ ନିଆଯାଉ।
ଏ ବିଷୟରେ ଅଭିଯୋଗ କରିଛନ୍ତି କି ଆପଣଙ୍କ ଉପରସ୍ଥ ଅଧିକାରୀ?
ନାଇଁ, କେହି କରିନାହାନ୍ତି।
ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।